ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଗୋଟିଏ ବାଇକ୍ଟା ଅଛି ଏବଂ ଯଦି ଆପଣମାନେ ବାଇକ୍ ଧରିଛନ୍ତି କିନ୍ତୁ ଆପଣମାନଙ୍କ ପାଖରେ କିଛି ଡକୁମେଣ୍ଟଟା ନାହିଁ, ତାହେଲେ ଆପଣମାନଙ୍କୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ସମସ୍ତ ଡକୁମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଏହି ସମସ୍ତ ଡକୁମେଣ୍ଟ ଗୁଡ଼ାକ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଫାଇନ୍ ମଧ୍ୟ ପଡ଼ିପାରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସେ ଡକୁମେଣ୍ଟ କ'ଣ, ସେ ଡକୁମେଣ୍ଟ ଥିଲେ କ'ଣ ଫାଇଦା ହୁଏ, ସେ ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ପ୍ରଥମ ସାର୍ଟିଫିକେଟ୍ ଆପଣମାନଙ୍କର ଆଣିବା ଦରକାର, ଯାହାକି ଆପଣମାନଙ୍କୁ ଜାନୁଆରୀରେ ହିଁ ଆପ୍ଲାଏ ହେଇଯାଇଛି, ତାହା ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ ଏବେ ବହୁତ ହିଁ ଆବଶ୍ୟକତା ଅଟେ, ବହୁତ ହିଁ ଇମ୍ପୋର୍ଟାନ୍ସ ଅଛି। ଯଦି ଆପଣମାନେ ଏହି ସାର୍ଟିଫିକେଟ୍ ଆପଣମାନେ ବନାଇବେ ନାହିଁ, ତାହେଲେ ଆପଣମାନଙ୍କର କୌଣସି ପ୍ରକାର ମଧ୍ୟ କ'ଣ କରିପାରିବେ ନାହିଁ କି ଯଦି ଆପଣମାନେ ଏହି ସାର୍ଟିଫିକେଟ୍ ବନାଇବେ ନାହିଁ, ତାହେଲେ ଆପଣମାନଙ୍କୁ ଯେଉଁ ଗ୍ରୀନ୍ ଷ୍ଟିକରଟା ମିଳେ, ସେ ଷ୍ଟିକରଟା ମିଳିବ ନାହିଁ। ଆଉ ଯଦି ଆପଣମାନେ ଗ୍ରୀନ୍ ଷ୍ଟିକରଟା ଆପଣମାନେ ପାଇପାରିବେ ନାହିଁ, ତାହେଲେ ଆପଣମାନେ କୌଣସି ପ୍ରକାର ପେଟ୍ରୋଲ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବନାଇବା ବହୁତ ହିଁ ଆବଶ୍ୟକତା ଅଟେ। ଆଉ ଯଦି ଆପଣମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ବନାଇବେ ନାହିଁ ଏବଂ କେହି ଯଦି ଆପଣମାନଙ୍କର ଗାଡ଼ିକୁ ଧରିଲେ, ଆପଣମାନଙ୍କୁ 10,000 ପର୍ଯ୍ୟନ୍ତ ଜରିନାମା ଦେବାକୁ ପଡ଼ିପାରେ। ତ ସେଥି ନିମନ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ ବହୁତ ହିଁ ଏବେ ଆବଶ୍ୟକତା ରହିଯାଇଛି। ଏହା ଥିଲା ପ୍ରଥମ ବିଷୟ, ପ୍ରଥମ ଡକୁମେଣ୍ଟ। ଏବଂ ଦ୍ୱିତୀୟ ଡକୁମେଣ୍ଟ ହେଉଛି ଇନ୍ସୁରାନ୍ସ। ଆପଣମାନଙ୍କର ଗାଡ଼ିର ଯଦି ଇନ୍ସୁରାନ୍ସ କରିନାହାନ୍ତି ଏବଂ ଯଦି ଆପଣମାନେ କେଉଁ ଜାଗାରେ ଯାଉଛନ୍ତି ଏବଂ ଯଦି ଧରା ପଡ଼ିଲେ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଜରିନାମା ଦେବାକୁ ପଡ଼ିଥାଏ। ତା ସହିତ ମଧ୍ୟ 2000 ଦେବାକୁ ପଡ଼ିଥାଏ, ତା ସହିତ ମଧ୍ୟ ଆପଣମାନଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ତ ସେଥି ନିମନ୍ତେ ନିଜ ଗାଡ଼ିର ଇନ୍ସୁରାନ୍ସ ଆପଣମାନେ କରିନେବେ। ଏହା ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଟେ। ଇନ୍ସୁରାନ୍ସ ଯଦି କରିନେବେ, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଫାଇନ୍ ଦେବାକୁ ପଡ଼ିବ ନାହିଁ ବା ଆପଣମାନଙ୍କୁ 3 ମାସ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଜେଲ୍ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତ ସେଥି ନିମନ୍ତେ ଇନ୍ସୁରାନ୍ସ ମଧ୍ୟ ଆପଣମାନେ କରିନେବେ। ଏବଂ 3 ନମ୍ବର ଡକୁମେଣ୍ଟ ହେଉଛି ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଯଦି ବନାଇ ନାହାନ୍ତି ନିଜ ନାମର ଏବଂ ଯଦି ଆପଣମାନେ ଡ୍ରାଇଭ୍ କରୁଅଛନ୍ତି, ଚଲାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 15,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଜରିନାମା ଦେବାକୁ ପଡ଼ିବ। ତ ସେଥି ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ, ଏତିକି ମଧ୍ୟରୁ କେଉଁଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଯଦି ଅଛି, ତାହେଲେ ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣମାନଙ୍କ ଡିଏଲ୍ ନଥିବ, ତାହେଲେ ଆପଣମାନେ କିଛି ବି ଆପଣମାନେ ଚଲାଇ ପାରିବେ ନାହିଁ। ତ ସେଥି ନିମନ୍ତେ ଡ୍ରାଇଭିଂ ଲାଇସେନ୍ସଟା ବନାନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଯଦି ବନାଉନାହାନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମ ଥରକୁ ଯଦି ଆପଣମାନେ ଧରା ପଡ଼ିଲେ, ତାହେଲେ 15,000 ଟଙ୍କା ଆପଣମାନଙ୍କୁ ଫାଇନ୍ ନେବେ ସେମାନେ ଏବଂ ତା ସହିତ ମଧ୍ୟ ଆପଣମାନଙ୍କୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ହେଇପାରେ। ତ ସେଥି ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ବହୁତ ହିଁ ଆବଶ୍ୟକତା ଅଟେ ବନାଇବା ପାଇଁ। ଯଦି ଆପଣମାନେ ଗୋଟେ ବାଇକ୍ ଯଦି ଆପଣମାନେ ଚଲାଉଛନ୍ତି ବା ଆପଣମାନେ ଚାରିଚକିଆ ଯାନ ଯଦି ଆପଣମାନେ ଚଲାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ବହୁତ ହିଁ ଆବଶ୍ୟକ ପଡ଼ିପାରେ। ଏବଂ ଆପଣମାନଙ୍କର ଚତୁର୍ଥ ସାର୍ଟିଫିକେଟ୍ ହେଉଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଯଦି ଆପଣମାନଙ୍କର ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ନାହିଁ ଏବଂ ଯଦି କେହି ଯଦି ଆପଣମାନଙ୍କୁ ପ୍ରଥମ ଥରକରେ ଧରିଲା, ତାହେଲେ ଆପଣମାନଙ୍କର 15,000 ଟଙ୍କା ଫାଇନ୍ ଦେବାକୁ ପଡ଼ିପାରେ। ତା ସହିତ ମଧ୍ୟ ଆପଣମାନଙ୍କୁ ଦ୍ୱିତୀୟ ଥର ପାଇଁ କେହି ଯଦି ଧରିଲା, ତାହେଲେ ଆପଣମାନଙ୍କୁ 10,000 ଫାଇନ୍ ପଡ଼ିପାରେ। ତ ସେଥି ନିମନ୍ତେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବହୁତ ଆବଶ୍ୟକତା ଅଟେ, ବନାଇ ନିଅନ୍ତୁ। ନହେଲେ ଯେତେବେଳେ ମଧ୍ୟ କେହି ଯଦି ଧରିଲା, ତାହେଲେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତ ଦେଖନ୍ତୁ, କ'ଣ କ'ଣ ବିଷୟ କହିଲେ। ପ୍ରଥମ କହିଲେ ଆପଣମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ବନାଇବାକୁ ପଡ଼ିବ। ତାପରେ ଆପଣମାନଙ୍କୁ କହିଲେ ଇନ୍ସୁରାନ୍ସ ସାର୍ଟିଫିକେଟ୍ ବା ଇନ୍ସୁରାନ୍ସ ଆପଣମାନଙ୍କୁ ତିଆର କରିବାକୁ ପଡ଼ିବ। ତୃତୀୟରେ ଆପଣମାନଙ୍କୁ କହିଲି ଡ୍ରାଇଭିଂ ଲାଇସେନ୍ସ ଏବଂ ଚତୁର୍ଥରେ ଆପଣମାନଙ୍କୁ କହିଲି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଯଦି ଏଇ ଚାରିଟା ଆପଣମାନଙ୍କ ପାଖରେ ଡକୁମେଣ୍ଟଟା ଅଛି, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଫାଇନ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଜେଲ୍ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।